ଏବେ ଏବେ ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଖୁସି ଖବର। ଆସନ୍ତା ଜାନୁଆରୀ ମାସ 1 ତାରିଖରେ ମିଳିବା ପାଇଁ ଯାଉଛି ଦଶମ କିସ୍ତି ଟଙ୍କା 2000, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ପିଏମ୍ କିଷାନ ଯୋଜନାରେ ଦଶମ କିସ୍ତି ଟଙ୍କା କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ। ତା ସହିତ ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ କ'ଣ କଲେ ଆପଣଙ୍କୁ ମିଳିବ ପିଏମ୍ କିଷାନର ସମସ୍ତ କିସ୍ତି ଟଙ୍କା, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ତଥ୍ୟ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ଜାନୁଆରୀ 1ରେ ପିଏମ୍ କିଷାନର ଦଶମ କିସ୍ତି ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ତୃଣମୂଳ ସ୍ତରରେ ଚାଷୀଙ୍କୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 1 ତାରିଖ ମଧ୍ୟାହ୍ନ 12:30ରେ ଭିଡ଼ିଓ କନଫରେନ୍ସ ଜରିଆରେ ଏହି କିସ୍ତି ପ୍ରଦାନ କରିବେ। ଏହାଦ୍ୱାରା 10 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଏଥିପାଇଁ ଖର୍ଚ୍ଚ ହେବ 20,000 କୋଟିରୁ ଅଧିକ ଅର୍ଥ। ପିଏମ୍ କିଷାନ ଯୋଜନାରେ ପ୍ରତି ହିତାଧିକାରୀ କିଷାନ ପରିବାରକୁ ବାର୍ଷିକ 6000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହି ଅର୍ଥ କିସ୍ତିୱାରୀ 2000 କରି ତିନିଟି କିସ୍ତିରେ ପ୍ରଦାନ କରାଯିବ। କିଷାନ ଯୋଜନା ଅଧୀନରେ ଚାଷୀ ପରିବାରକୁ 1.6 ଲକ୍ଷ କୋଟି ଟଙ୍କା ସମାନ ରାଶି ପ୍ରଦାନ କରାଯିବ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ 351ଟି କୃଷକ ଉତ୍ପାଦନ ସଂଗଠନକୁ 14 କୋଟିରୁ ଅଧିକ ଅର୍ଥ ଇକ୍ୱିଟି ଗ୍ରାଣ୍ଟ ଆକାରରେ ପ୍ରଦାନ କରିବେ। ଏହାଦ୍ୱାରା 1.24 ଲକ୍ଷ ଚାଷୀ ଉପକୃତ ହେବେ। ଜାନୁଆରୀ 1 ତାରିଖ ମଧ୍ୟାହ୍ନ 12:30ରେ ଭିଡ଼ିଓ କନଫରେନ୍ସ ଜରିଆରେ ଏହି କିସ୍ତି ପ୍ରଦାନ କରିବେ। ଏହାଦ୍ୱାରା 10 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଏଥିପାଇଁ ଖର୍ଚ୍ଚ ହେବ 20,000 କୋଟିରୁ ଅଧିକ ଅର୍ଥ। ପିଏମ୍ କିଷାନ ଯୋଜନାରେ ପ୍ରତି ହିତାଧିକାରୀ କିଷାନ ପରିବାରକୁ ବାର୍ଷିକ 6000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ।